ବିଶ୍ୱର ପ୍ରତିଷ୍ଠିତ ସୋସିଆଲ ମିଡିଆ ପ୍ଲାଟଫର୍ମ ମେଟା ଉପରେ ପଡ଼ିଲା ଜୋରିମାନା। $174.5 ମିଲିୟନ ଜୋରିମାନା ଦେବାକୁ ମେଟା ମାଲିକଙ୍କୁ ନିର୍ଦ୍ଦେଶ। ନିକଟରେ ଆମେରିକାର ଏକ ବିଚାରକ ମଣ୍ଡଳୀ ଲାଇଭ୍ ଷ୍ଟ୍ରିମିଂ ପେଟେଣ୍ଟ ଉଲ୍ଲଂଘନ କରିବା ଅଭିଯୋଗରେ ମେଟା ଉପରେ $174.5 ମିଲିୟନ, ପ୍ରାୟ 1405 କୋଟି ଟଙ୍କା ଜୋରିମାନା ପକାଇଛନ୍ତି। ଆମେରିକାର ଟେକ୍ସାସ୍ ଫେଡେରାଲ କୋର୍ଟରେ ଶୁଣାଣି ହୋଇଥିବା ମାମଲା ଅନୁଯାୟୀ, ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଲାଇଭ୍ ଫିଚର୍ସ ଯେଉଁ ଟେକ୍ନୋଲୋଜି ବ୍ୟବହାର କରିଛି, ତାହା ଟମ୍ କ୍ୟାଟିସ୍ଙ୍କ ସହ ପ୍ରତିଷ୍ଠିତ କମ୍ପାନୀ ଭୋକ୍ସର ଦ୍ୱାରା ପେଟେଣ୍ଟ ହୋଇଛି। ତେବେ ଲାଇଭ୍ ଷ୍ଟ୍ରିମିଂ ପେଟେଣ୍ଟ ଆମେରିକାର ସୈନ୍ୟ ପାଇଁ ଯୁଦ୍ଧ କ୍ଷେତ୍ରରେ ସହାୟକ ପାଇଁ ପ୍ରସ୍ତୁତ ହୋଇଥିଲା। ଏହି ଟେକ୍ନୋଲୋଜି ଅନୁସାରେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଲାଇଭ୍ କରାଯାଉଛି। ମାତ୍ର ଫେସବୁକ୍ ସେମାନଙ୍କୁ ନ ଜଣାଇ ଏପରି କରୁଥିବା ଭୋକ୍ସର ପକ୍ଷରୁ ଅଭିଯୋଗ ହୋଇଥିଲା। ଏହି ମାମଲାରେ ଶୁଣାଣି କରି ଆମେରିକାର ଟେକ୍ସାସ୍ ଫେଡେରାଲ କୋର୍ଟ ମେଟା ଉପରେ ଜୋରିମାନା ପକାଇଛନ୍ତି। ମାତ୍ର ମେଟା କମ୍ପାନୀର ଜଣେ ମୁଖପାତ୍ର କହିଛନ୍ତି ଯେ କମ୍ପାନୀ ଦ୍ୱାରା ଏପରି କୌଣସି ଭୁଲ ହୋଇନାହିଁ। ଆମେ ପୁନର୍ବାର ଅଦାଲତର ଦ୍ୱାରସ୍ଥ ହେବୁ। ସୂଚନା ଅନୁଯାୟୀ, ଆମେରିକାରେ ହୋଇଥିବା ଆକ୍ରମଣ ପରେ କ୍ୟାଟିସ୍ ସେନାରେ ଯୋଗ ଦେଇଥିଲେ। ଅଭିଯୋଗରେ ଦର୍ଶାଯାଇଛି ଯେ ଯେତେବେଳେ କୁନାର ପ୍ରଦେଶରେ ତାଙ୍କର ଯୁଦ୍ଧ ୟୁନିଟ୍ ଉପରେ ଆକ୍ରମଣ କରାଯାଇଥିଲା, ସେତେବେଳେ ସେ ଅନୁଭବ କରିଥିଲେ ଯେ ସଶକ୍ତିକରଣଠାରୁ ଆରମ୍ଭ କରି ସମନ୍ୱୟ ଏବଂ ଡାକ୍ତରୀ ନିରାପତ୍ତା ସହ ଯୋଗାଯୋଗ ମଧ୍ୟ ସେନାକୁ ଆବଶ୍ୟକ। ଏହି ସମସ୍ୟାକୁ ଦୂର କରିବା ପାଇଁ କ୍ୟାଟିସ୍ ଏବଂ ତାଙ୍କ ଦଳ 2006ରେ ଯୋଗାଯୋଗ ସମାଧାନର ବିକାଶ ଆରମ୍ଭ କରିଥିଲେ। 2011ରେ ୱାକି ଟକି ଆପ୍ ଲଞ୍ଚ ହେବା ପରେ ସମ୍ଭାବ୍ୟ ସହଯୋଗ ପାଇଁ ଫେସବୁକ୍ ସାନ୍ ଫ୍ରାନ୍ସିସ୍କୋ ଆଧାରିତ ଭକ୍ସର ନିକଟକୁ ଯାଇଥିଲେ। କିନ୍ତୁ ଆଇନଗତ ଡକ୍ୟୁମେଣ୍ଟ ଅନୁଯାୟୀ ଦୁଇ କମ୍ପାନୀ ମଧ୍ୟରେ କୌଣସି ଚୁକ୍ତିନାମା ହୋଇପାରିନାହିଁ। ମାତ୍ର ମେଟା ଲାଇଭ୍ ପାଇଁ ସମାନ ଟେକ୍ନୋଲୋଜି ବ୍ୟବହାର କରୁଥିବା ସେ ଅଭିଯୋଗ କରିଥିଲେ, ଯେଉଁଥିପାଇଁ ମେଟା ଉପରେ ଜୋରିମାନା ପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।